ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବଜାର କମିଟିର ହସ୍ତକ୍ଷେପ ପରେ ମରାମତି ହେଲା ବାଇପାସ୍ ରାସ୍ତା। ଆଜି ଦୁହୁରିଆସ୍ଥିତ ଶୁଭଲକ୍ଷ୍ମୀ କ୍ରସିଂ ବଜାର କମିଟିର ହସ୍ତକ୍ଷେପ ପରେ ଦୁହୁରିଆ ବାଇପାସ୍ ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ବଜାର କମିଟିର କର୍ମକର୍ତ୍ତା ଉପସ୍ଥିତ ରହି ରାସ୍ତା ମରାମତି କିପରି ହେଉଛି ତାହା ମଧ୍ୟ ତଦାରଖ କରୁଛନ୍ତି। ଏହା ସହ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଅବଗତ କରୁଛନ୍ତି। ଏ ସମ୍ପର୍କରେ ଘଟଣାସ୍ଥଳରେ ଥିବା ବଜାର କମିଟି ସଭାପତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ସାହୁ ଗଣମାଧ୍ୟମକୁ କହିଛନ୍ତି, ଦୀର୍ଘଦିନ ହେଲା ବାଇପାସ୍ ରାସ୍ତା ଶୋଚନୀୟ ଅବସ୍ଥାରେ ଥିଲା। ଫଳରେ ଗାଡ଼ି ମଟର ଯିବା ଆସିବା କରିବା ବେଳେ ଦୁର୍ଘଟଣା ମଧ୍ୟ ଘଟୁଥିଲା। ଏହାଦ୍ୱାରା ଧନ ଜୀବନ ହାନି ଘଟୁଥିଲା। ଏହି ସମସ୍ୟା ବଜାର କମିଟି ହୃଦୟଙ୍ଗମ କରିବା ପରେ ଜିଲ୍ଲାପାଳଙ୍କୁ ସମସ୍ୟା ସମ୍ପର୍କରେ ମଧ୍ୟ ଅବଗତ କରିଥିଲେ। ଜିଲ୍ଲାପାଳ କମିଟି ସଭାପତି ଶ୍ରୀଯୁକ୍ତ ସାହୁଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଖୁବ୍ ଶୀଘ୍ର ରାସ୍ତା ମରାମତି କାର୍ଯ୍ୟ ହେବ। ଏ ନେଇ ଜିଲ୍ଲାପାଳ ବ୍ୟକ୍ତିଗତ ଭାବେ ଉଦ୍ୟମ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାପାଳଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ଶ୍ରୀଯୁକ୍ତ ସାହୁଙ୍କ ନେତୃତ୍ୱରେ ଯାଇଥିବା କମିଟିର ସଦସ୍ୟମାନେ ଫେରିଥିଲେ। ଏବେ ରାସ୍ତା ମରାମତି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିବାରୁ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ବହୁତ ବହୁତ କୃତଜ୍ଞତା ଅର୍ପଣ କରାଯାଇଛି। କମିଟି ପକ୍ଷରୁ ସଭାପତି କହିଛନ୍ତି ଯେ ବଜାରରେ ଶୌଚାଳୟଟିଏ ନାହିଁ, ଏଥିସହିତ ଯାତ୍ରୀଙ୍କ ବିଶ୍ରାମ ପାଇଁ ଘରଟିଏ ମଧ୍ୟ ନାହିଁ। ଏ ଦିଗରେ ପ୍ରଶାସନ ସହଯୋଗର ହାତ ବଢ଼ାଇଲେ କମିଟି ମଧ୍ୟ ଆର୍ଥିକ ସହାୟତାର ହାତ ବଢ଼ାଇବ ନିଶ୍ଚିତ ରୂପେ। କେନ୍ଦ୍ରାପଡ଼ାରୁ Bureau report, Utkal First News 24। ନମସ୍କାର।